ଏକଦିବସୀୟ କ୍ରିକେଟରେ ବିଗତ କିଛି ଦଶକରୁ ଭାରତର ଦବଦବା ରହି ଆସୁଛି। ଏକଦିବସୀୟ କ୍ରିକେଟରେ ଯଦି ଡବଲ ସେଞ୍ଚୁରୀ କଥା କହିବା, ତାହେଲେ ଭାରତୀୟ ଖେଳାଳି ହିଁ ମନେ ପଡ଼ିବେ। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଭାରତୀୟ ଖେଳାଳି ଏକଦିବସୀୟ କ୍ରିକେଟରେ ଡବଲ ସେଞ୍ଚୁରୀ ଲଗାଇ ସାରିଛନ୍ତି। ଭାରତ ପକ୍ଷରୁ ଏକଦିବସୀୟ କ୍ରିକେଟରେ ସର୍ବପ୍ରଥମ ଦ୍ୱିଶତକ ସଚିନ ତେନ୍ଦୁଲକର ଲଗାଇଥିଲେ। ଆଉ ଏମିତିରେ ଦୁନିଆ ବି ମାନୁଛି ଯେ ସଚିନ ତେନ୍ଦୁଲକର ହିଁ ସେହି ଖେଳାଳି, ଯିଏକି ଏକଦିବସୀୟ କ୍ରିକେଟରେ ପ୍ରଥମ ଦ୍ୱିଶତକ ଲଗାଇଛନ୍ତି। ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକର 2010ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଏକ ଦିବସୀୟ ମ୍ୟାଚ୍ରେ ଡବଲ ସେଞ୍ଚୁରୀ ଲଗାଇ ରେକର୍ଡ ସୃଷ୍ଟି କରିଥିଲେ। କିନ୍ତୁ ସଚିନ ତେନ୍ଦୁଲକରଙ୍କ ପୂର୍ବରୁ ଏକ ଦିବସୀୟ କ୍ରିକେଟରେ ଅଷ୍ଟ୍ରେଲିଆର ଖେଳାଳି ବେଲିଣ୍ଡା କ୍ଲାର୍କ ଡବଲ ସେଞ୍ଚୁରୀ ଲଗାଇ ସାରିଥିଲେ। ବେଲିଣ୍ଡା କ୍ଲାର୍କ ହେଉଛନ୍ତି ଅଷ୍ଟ୍ରେଲିଆ ମହିଳା ଦଳର ପୂର୍ବତନ ଖେଳାଳି। ବେଲିଣ୍ଡା କ୍ଲାର୍କ 1997ରେ ଡେନମାର୍କ ବିପକ୍ଷରେ ଡବଲ ସେଞ୍ଚୁରୀ ଲଗାଇ ଇତିହାସ ରଚିଥିଲେ। ସେ ପ୍ରଥମ ଏମିତି ଖେଳାଳି, ଯିଏ ଏକ ଦିବସୀୟ କ୍ରିକେଟରେ ଡବଲ ସେଞ୍ଚୁରୀ ମାରିଥିଲେ। ସଚିନ ତେନ୍ଦୁଲକର ପୁରୁଷ ଦଳ ପକ୍ଷରୁ ଡବଲ ସେଞ୍ଚୁରୀ ମାରିଥିବା ପ୍ରଥମ ଖେଳାଳି ଅଟନ୍ତି। ବେଲିଣ୍ଡା କ୍ଲାର୍କ 16 ଡିସେମ୍ବର 1997ରେ ଡେନମାର୍କ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚ୍ରେ 229 ରନ୍ର ଇନିଂସ ଖେଳିଥିଲେ। ବେଲିଣ୍ଡା କ୍ଲାର୍କ ଅଷ୍ଟ୍ରେଲିଆ ମହିଳା ଦଳ ପକ୍ଷରୁ 15ଟି ଟେଷ୍ଟ, 111ଟି ଏକଦିବସୀୟ ଓ ଗୋଟିଏ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଧନ୍ୟବାଦ।